ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ। ମୁଁ ରାମକୃଷ୍ଣ ଦାସ, ଆପଣଙ୍କର ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିଛି ସଭାପତି। ଆଉ ମୋ ସାଙ୍ଗରେ ରହିଛନ୍ତି ସ୍ୱାଧୀନ ଭାଇ, ସେ ବି ଆପଣଙ୍କ ସାଙ୍ଗରେ କଥା ହେବେ। ଭାଇମାନେ, ଆମେ ଆସିଛେ ଏଠିକି ବହୁତ ବଡ଼ ଗୋଟେ ଲକ୍ଷ୍ୟ ନେଇକି ଯେ ସମସ୍ତ ଆମ ଡ୍ରାଇଭର ଭାଇମାନଙ୍କର ଗୋଟେ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଲାଗିଛୁ। ସେଥିପାଇଁ ଆମେ ଏକା ଚାହିଁଲେ କେହି କେବେ ବି ସଫଳ କରିପାରିବୁ ନାହିଁ, ସମସ୍ତଙ୍କର ସହଯୋଗ ଦରକାର। ତ ପ୍ରଥମେ ଗୋଟେ କଥା କୁହନ୍ତୁ ଭାଇମାନେ, ସମସ୍ତେ ସହଯୋଗର ହାତ ବଢ଼େଇବେ ତ? ସମସ୍ତଙ୍କ ମନ ଭିତରେ ଆମର ଗୋଟେ ଭାଇଚାରା ନୂଆ ସୃଷ୍ଟି ହେବା ଦରକାର ଯେ ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର। ଏଠି ଯିଏ ଯାହା ଚଲାନ୍ତୁ ନା କାହିଁକି, କିଏ BMW ଚଲାନ୍ତୁ, କିଏ ମର୍ସିଡିସ୍ ଚଲାନ୍ତୁ, କିଏ ବସ୍ ଚଲାନ୍ତୁ, କିଏ ଟ୍ରକ୍ ଚଲାନ୍ତୁ, କିଏ ଛୋଟ ଗାଡ଼ି ଚଲାନ୍ତୁ, କିନ୍ତୁ ଡେଜିଗ୍ନେସନ୍ ଆମ ସମସ୍ତଙ୍କର ଗୋଟେ ଜଣେ ଡ୍ରାଇଭର। ଆମେ ସମସ୍ତେ ଗୋଟେ ଗୋଟେ ଡ୍ରାଇଭର ଆମେ, ଆଉ କେହି କିଛି କହୁନାହାନ୍ତି। ବଡ଼ ଡ୍ରାଇଭର କିଏ ଭାଇ ଅଜୟ ଭାଇ ଦିନେ କଥା ହେଉଥିଲେ, ତାଙ୍କ ମାଲିକଙ୍କ ପାଖକୁ ଯାଇଥିଲେ। ସେ ମାଲିକ ଛୁଆ ପଚାରିଲେ, ବାବା ସିଏ କିଏ? ଡ୍ରାଇଭରଟେ। ଡ୍ରାଇଭରଟେ କଥାର ଶବ୍ଦ କ'ଣ ଆସୁଛି? ଡ୍ରାଇଭରଟେ। କିନ୍ତୁ ଚିନ୍ତା କରୁନାହାନ୍ତି ପବ୍ଲିକ କେହି ଜଣେ ବି ଆମମାନଙ୍କୁ ଯେ ଏଇ ଡ୍ରାଇଭରଟା କେତେ ବଡ଼ କାମ କରୁଛି, ଏଇ ଡ୍ରାଇଭରଟା ଆମମାନଙ୍କ ଜୀବନରେ କ'ଣ କାମରେ ଆସୁଛି। ଜଣେ ଆମ୍ବୁଲାନ୍ସ ଚଲାଉଛି, ସେ ବି driver, all enter of driver. କିନ୍ତୁ ଡ୍ରାଇଭରର ଆମର ଯେଉଁ ସମ୍ମାନଟା କେହି ବୁଝିପାରୁନାହାନ୍ତି ଭାଇ। ଇଭେନ୍ କିଛି ବର୍ଷ ଆଗରୁ ଯିଏ ଆମର ପୁରୁଣା ଭାଇମାନେ ଥିବେ, ସେମାନେ କିଛି ମୂଲ୍ୟ ପାଇଥିଲେ। ଜଷ୍ଟ 20 ବର୍ଷ ଭିତରର କଥା, ଇଏ ମୂଲ୍ୟ ଚାଲିଗଲା। ଏ ଡ୍ରାଇଭରମାନଙ୍କୁ ଆଉ କେହି ଗିରାଜ କଲେନି। ତ ସମସ୍ତେ ଥରେ ଥରେ ଭାବିକି ଦେଖ, ଯଦି ଆମେମାନେ ଜଣେ ଜଣେ ନ ହେବା, ଏ ଦେଶ ଆମର ଚାଲିବା ଅସମ୍ଭବ ହେଇଯିବ, ପୁରା ଅସମ୍ଭବ ହେଇଯିବ ଭାଇ। କିନ୍ତୁ ଆମ ସମସ୍ତ ଡ୍ରାଇଭରମାନଙ୍କୁ କେତେ ବଡ଼ ସମ୍ମାନ ମିଳୁଛି, ଆପଣମାନେ ନିଜେ ନିଜେ ସେଇଟାକୁ ସମସ୍ତେ ଜାଣିଛନ୍ତି। ତ ଏସବୁ ଜିନିଷ ଆଖି ଆଗରେ ରଖିକି ଆମେ କିଛି ଗୁଡ଼ିଏ ଆପଣମାନଙ୍କ ଠାରୁ କମ୍ ବୟସ ହଉ, ବଡ଼ ବେଶୀ ବୟସର ହଉ, ଯାହା ବି ହଉ, ତ ଆମେ ବହୁତ ବଡ଼ ପ୍ଲାନିଂ ନେଇକି ଆସିଛୁ ଯେ ଆମ ମାନ ସମ୍ମାନ ଇଜ୍ଜତ ଆଉ ଥରେ ଫେରାଇବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆପଣମାନେ ସମସ୍ତେ ସାଥ ଦେବା ଦରକାର। ମୁଁ ଚାହିଁଲେ ଏକା ହେବନି, କି ସ୍ୱାଧୀନ ଭାଇ ଚାହିଁଲେ ହେବନି, କି ଦିଲ୍ଲୀ ବାବୁ ଚାହିଁଲେ ହେବନି, ଠିକ ଭାଇ, ଏନି ୱାନ୍, ଜଣେ ଜଣେ ଆମେ ଏକିଟିଆ କେହି ଜଣେ ଚାହିଁଲେ କିଛି ହେଇପାରିବନି, ଯେତେ ପର୍ଯ୍ୟନ୍ତ ଆମେ ସଂଘବଦ୍ଧ ନ ହେଇଛେ। ଏକ୍ଜାମ୍ପଲ୍ ବହୁତ ପ୍ରକାରର ଅଛି। କାଠି ଗୁଡ଼ିଏକୁ ଯେମିତି ଗୁଚ୍ଛା କରିକି ଭାଙ୍ଗି ପାରନ୍ତିନି, ମୋଟା ହେଇଯାଏ। ପିମ୍ପୁଡ଼ି ଗୁଡ଼ିକ ଗୁଚ୍ଛା ଭିତରକୁ ପଶି ପାରନ୍ତି ନାହିଁ, ପିମ୍ପୁଡ଼ି ମାନେ ଆକ୍ରମଣ କରନ୍ତି। କିନ୍ତୁ ଦରକାର ବେଳେ ଗୋଟେ ପିମ୍ପୁଡ଼ିକି ଆମେ ମଳି ଦିଅନ୍ତି। କିନ୍ତୁ ପିମ୍ପୁଡ଼ି ଗୁଚ୍ଛା ଭିତରୁ ଉଠେଇଲେ ହୁଏତ ଗୋଟେ ପିମ୍ପୁଡ଼ିକି ଧରିଲା ଭିତରେ ବି ଆଉ ଚାରିଟା ପିମ୍ପୁଡ଼ି କାମୁଡ଼ି ପକାନ୍ତି। ଏଇଟା ହେଉଛି ତାଙ୍କ ଭିତରରେ ସଂଘ, ତାଙ୍କ ଭିତରର ଏକତା। ଏତିକି ଏକତା ଆମମାନଙ୍କ ଭିତରେ ହେବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ପୁରା ଅଲ୍ ଓଡ଼ିଶା ଜିଲ୍ଲା, ଅଲ୍ ଓଡ଼ିଶାକୁ ଛାଡ଼ିକି ପୁରା ଆମ ରାଜ୍ୟ ଭରିର, ପୁରା ସରି ଭୁଲ କହିନି, ପୁରା ଆମ ଜିଲ୍ଲାକୁ ଛାଡ଼ିକି ଆମ ରାଜ୍ୟ ଭରି, ପୁରା ଓଡ଼ିଶା ଭରିର ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ ହେଉଛୁ। ଠାବେ ଠାବେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯାଇକି ଭାଇମାନଙ୍କ ସାଙ୍ଗରେ ମିଶିବାକୁ, ସବୁ କଥା ପ୍ରାକ୍ଟିକାଲି ବୁଝେଇ କହିବାକୁ, ଯେଉଁଟା ମୋବାଇଲ ଦ୍ୱାରା ସମ୍ଭବ ହେଇପାରୁନାହିଁ। ସମ୍ଭବ ହେଇପାରନ୍ତା ସେଇଠି ଯଦି ସମସ୍ତେ ଆମେ ବୁଝିବାକୁ ପୁରା ଭଲ ଭାବରେ ଚେଷ୍ଟା କରନ୍ତେ। ବୁଝିପାରିବାନି ଏଇଥିପାଇଁ, କାରଣ କିଛି ଗୁଡ଼ିଏ କଥା ଶୁଣିଲା ପରେ ହଠାତ୍ ମନ ଭିତରୁ ବାହାରି ପଡ଼େ ଆଉ ଗୋଟେ ପ୍ରଶ୍ନ, ସେଇଠି ଅବୁଝା ବାହାରି ପଡ଼େ। ତେଣୁକରି ଆମେ ଚେଷ୍ଟା କରୁଛୁ ଗୋଟେ ଗୋଟେ ଜାଗାରେ ଯିବା, ଏମିତି ଜାଗା ଜାଗା ମିଟିଂ କରିବା, ଯେଝା ଯେଝା ବ୍ଲକରେ, ଆଉ ବସେଇକି ପ୍ରାକ୍ଟିକାଲି ସବୁ ଭାଇମାନଙ୍କୁ କହିବା ଲକ୍ଷ୍ୟ କ'ଣ, ଏକଜୁଟ ହେଇଛେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକି ଆମେ ଆଜି 200 କିଲୋମିଟର ଦୂରରୁ ଏଠିକି ଆସିଛୁ ଆପଣମାନଙ୍କ ପାଖକୁ, କିମ୍ବା ଆପଣମାନେ ବି କେଉଁଦିନ ଯିବେ ଆମ ପାଖକୁ। ତ କ'ଣ ଲକ୍ଷ୍ୟଟା ରହୁଛି? ଲକ୍ଷ୍ୟ ପ୍ରଥମତଃ ଲକ୍ଷ୍ୟ ରହିଛି ତିନିଟା, ଯେଉଁଟା ଫାଷ୍ଟ ଲକ୍ଷ୍ୟ ଆମମାନଙ୍କର। ଫାଷ୍ଟ ଲକ୍ଷ୍ୟ ଗୋଟେ, ଆମ ଲାଇସେନ୍ସର ମୂଲ୍ୟ ମିଳୁ ବୋଲି ଲକ୍ଷ୍ୟ ରଖିଛୁ। ଦ୍ୱିତୀୟଟା ହେଲା ଆମ ଲାଇସେନ୍ସର ଗୋଟେ ଇନ୍ସୁରାନ୍ସ କରାଯାଉ ବୋଲି ଲକ୍ଷ୍ୟ ରଖିଛୁ। ତୃତୀୟଟା ହେଲା ଆମେ 60 ବର୍ଷ ବୟସ ହେଇସାରିଲା ପରେ ସରକାର ଆମ ପାଇଁ ଗୋଟେ ପେନସନର ବ୍ୟବସ୍ଥା କରନ୍ତୁ। ଯେମିତିକି ଦେଖନ୍ତୁ, ସମସ୍ତଙ୍କର ପାଇଁ ପେନସନ ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିଏ ସେମାନଙ୍କର ବି ଭାଇ ବ୍ୟବସ୍ଥା ଅଛି। ଗଭର୍ଣ୍ଣମେଣ୍ଟ ଡ୍ରାଇଭର ତ ଚାଲିଗଲା, ଆମେ ପ୍ରାଇଭେଟ୍ ଡ୍ରାଇଭର ଏବେ ମରି ରହିଲେ, ପଡ଼ି ରହିଲେ, ଆମମାନଙ୍କୁ କିଛିର ବ୍ୟବସ୍ଥା ନାହିଁ। ମାଲିକ କିଏ କେତେ ଦରମା ଦେଉଛନ୍ତି ସେଇଟା ଆଉ ଅଧିକା ବଖାଣିବାଟା ବି ଟାଇମ୍ ହେବନି, କାରଣ ସମସ୍ତେ ଜାଣିଛନ୍ତି ଆଉ ଆମେ କେମିତି ଚଳୁଛନ୍ତି ଆମ ସମସ୍ତଙ୍କର କଥା ଜାଣିଛନ୍ତି। ତ ସେଇ ଜିନିଷରୁ ମୁକ୍ତି ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ପ୍ରୟାସ ଲଗେଇବା ଯେ କେମିତି ଆମେ ସରକାରଙ୍କ ପାଖରେ ଅଳି ଅର୍ଦ୍ଦଳି କିମ୍ବା ଦରକାର ପଡ଼ିଲେ ବି ଆମେ ଜବରଦସ୍ତି କ୍ରମେ ସରକାରଙ୍କ ପାଖରେ ଯାଇ ପହଞ୍ଚିବା ଯେ ଆମକୁ ଦିଅ ବୋଲି। ଜବରଦସ୍ତି କେଉଁଠି ହେବ ନା ଯେତେବେଳେ ଆମେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ ପର୍ଯ୍ୟନ୍ତ ପହଞ୍ଚିବା। ତା ବିଫୋରରୁ ଆମେ ଚେଷ୍ଟା କରିବା ସମସ୍ତେ ସରକାରଙ୍କୁ ଏ ବାବଦରେ ଆମ ଦୁଃଖ ଜଣାଇବା ପାଇଁ। ସେଥିପାଇଁ ଆମେ ଏତେ ବାଟକୁ ଧାଇଁ ଆସିଛୁ ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆମମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବାକୁ। ତ ତେଣୁକରି ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯେତେ ଦୂର ସମ୍ଭବ ଆମ ସମସ୍ତଙ୍କୁ ଆମେ ଇଜ୍ଜତ ଦେବା। ପ୍ରଥମେ ଆମ ଭିତରେ ଇଜ୍ଜତ ଦେବା ଶିଖିବା, ବଡ଼ଙ୍କୁ ବଡ଼ କହିବା ଚେଷ୍ଟା କରିବା। ସମସ୍ତଙ୍କୁ ଆମେ ଉଭୟଙ୍କୁ ସାନ ହେଲେ ବି ବାବୁ ଡାକିପାରିବା। ଆମେ ଘରମାନଙ୍କରେ ଭାଉଜମାନେ ବି ଦିଅରମାନଙ୍କୁ ବାବୁ ବୋଲି ଡାକୁଛନ୍ତି ବସନ୍ତୁ। ତ ସାନମାନଙ୍କୁ ଆମେ ସାନ ଧରି ନ ଡାକି ଅନୁଯାୟୀ ବାବୁ ବୋଲି ଡାକିଲେ ହୁଏତ ଭଲ ଲାଗିବ। ଏଇ ଚେଷ୍ଟାଟା ଆମେ ଲଗାଉଛୁ। ତ ସମସ୍ତଙ୍କୁ ଚେଷ୍ଟା କରୁଛୁ ଭାଇ, ଆମେ ସମସ୍ତେ ଉଭୟ ଉଭୟଙ୍କୁ ଇଜ୍ଜତ ଦିଅ, ନିଶ୍ଚିତ ଆମ ଇଜ୍ଜତ ପାଇବ। ତେଣୁକରି କଥାରେ ଅଛି, ଇଜ୍ଜତ ପାଇବାକୁ ହେଲେ ଇଜ୍ଜତ ଦେବାକୁ ପଡ଼େ। ତେଣୁକରି ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଇଜ୍ଜତ ଦେବା ପାଇଁ। ତ ଏଇ ଭାଇଚାରା ସୃଷ୍ଟି କରିବା ଲାଗି ଆମେମାନେ ଆଜି ଏତେ ବାଟ ଆସିକି ପହଞ୍ଚିଛୁ ଭାଇମାନଙ୍କ ପାଖରେ। ତେଣୁ ଆପଣମାନଙ୍କୁ ପ୍ରଥମେ ଅନୁରୋଧ ରହିବ, ତ ସମସ୍ତେ ଟିକେ ସ୍ଥିର ଭାବରେ ବସିବା, କ'ଣ ଆଲୋଚନା କରୁଛୁ, ଆପଣମାନଙ୍କ ଭିତରେ କ'ଣ ମନରେ ପ୍ରଶ୍ନ ଅଛି, ଯେ କେଉଁଟା ଦ୍ୱିବିଧାରେ ରହୁଛନ୍ତି, ଯେ ମହାସଂଘ କରିଲା ପରେ କ'ଣ କେମିତି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଖରେ ପହଞ୍ଚିବା, କେମିତି ପ୍ରୋସେସ୍ରେ ପହଞ୍ଚିବା, ଏ ବାବଦରେ ବି ଯେଉଁ ଭାଇମାନେ ଜାଣିବାକୁ ଚାହୁଁଥିବେ ସେମାନେ ପ୍ରଶ୍ନ କରିପାରିବେ। ତ ମୁଁ ବର୍ତ୍ତମାନ କହୁଛି, ଦିଲ୍ଲୀପ ବାବୁ ଆପଣଙ୍କୁ କିଛି ବୁଝାନ୍ତୁ, ପର ଷ୍ଟେପ୍ରେ ପୁଣି ଆମେ ଧୀରେ ଧୀରେ ଜଣ ପରେ ଜଣ।